ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ଥାନାରେ ଏତଲା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 15 ତାରିଖ ଦିନ ଏକ ନାବାଳିକା ଶିଶୁକନ୍ୟା ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେବା ସମୟରେ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ସମୟରେ ନାବାଳିକାର ପରିବାର ଲୋକେ ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ ଆଣିବା ସହ ଦୀର୍ଘ ସମୟ ଧରି ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇବା ପରେ ବରିଷ୍ଠ ଡାକ୍ତର ସପନ ଦିଣ୍ଡାଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ ଓ ତେବେ ଏ ଘଟଣାକୁ ନେଇ ମୃତ ଶିଶୁ କନ୍ୟାର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଆଜି ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଓ କର୍ମଚାରୀମାନେ ଡ୍ୟୁଟି ସମୟରେ ଆକ୍ରମଣକୁ ବିରୋଧ କରିବା ସହ ଜୀବନ ପ୍ରତି ବିପଦ ଥିବାରୁ ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଓ ଏନେଇ ନିଜେ ଡକ୍ଟର ସପନ କୁମାର ଦିଣ୍ଡା ଥାନାରେ ଅଭିଯୋଗ କରିଥିବା ବେଳେ ମେଡିକାଲର ବହୁ ଡାକ୍ତର ଓ ସହଯୋଗୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆସିବା କାରଣ ସେଦିନ ଘଟଣା ପାଇଁ ତ ମୁଁ ବହୁତ ଦୁଃଖିତ, କାହିଁକିନା ଗୋଟେ ଛୋଟ ପିଲାଟି ଡେଥ୍ ହେଇଯାଉଛି ଆଉ ସେଇଟା ଅନଫର୍ଚୁନେଟଲି ସେଇଟା ଆକ୍ସିଡେଣ୍ଟାଲି ତାଙ୍କର କାନ୍ଥ ସହ ଗ୍ରିଲ୍ ପଡ଼ିଯାଇଛି। ଆମେ ଆନାଲିସିସ୍ କଲେ ଆମର ଏଠି 1% ବି ଫଲ୍ଟ ନାହିଁ ହେଲା। ପେସେଣ୍ଟ ଠିକ୍, ଆମର ଠିକ୍ ଟ୍ରିଟମେଣ୍ଟ ଚାଲିଛି, ଠିକ୍ ପ୍ରୋସିଡ଼ିଓର ଚାଲିଛି। ସେମାନେ ଆକ୍ରୋଶମୂଳକ ହେଇକି ଏଟା କଲେ। ସେଟା ସରିଲା ପରେ ଆମେ 2 ଦିନ ମୁଁ ଟାଇମ୍ ନେଲି, ମୋର ମେଣ୍ଟାଲି ମୋର ସ୍ଥିତି ଭଲ ନଥିଲା। ତାପରେ ଆଜି ଦେଖିବାକୁ ହସ୍ପିଟାଲରେ ପୁଣି ଆସି ଅନ୍ୟ ଡିପାର୍ଟମେଣ୍ଟରେ ସେମାନେ ଥ୍ରେଟନିଂ ଦେଇ ଯାଉଛନ୍ତି ଲୋକମାନେ। ତେଣୁ ସେଇଟା ବହୁତ ଖରାପ ଲାଗିଲା। ସେଇ ପରିପ୍ରେକ୍ଷୀରେ ଆଜି ଆମେ ବାଧ୍ୟ ହେଲୁ ଆସି ଥାନାରେ ଗୋଟେ ଏଫଆଇଆର୍ ଦେବା ପାଇଁ। ଆମେ ଏଫଆଇଆର୍ ଦେବାର ମୂଳ କାରଣ ହେଉଛି ଯେଉଁମାନେ ମୂଳ କଲପ୍ରିଟ୍ ତାଙ୍କୁ ଆରେଷ୍ଟ କରାଯାଉ।
ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।